ନା, ମାର୍କେଟରେ ଆଳୁର ସର୍ଟେଜ୍ ନାହିଁ। ଯେମିତି ସ୍ୱାଭାବିକ ଆସିବା କଥା, ସବୁଦିନ ଯେମିତି ଆସିବା କଥା ସେମିତି ଆସୁଛି।
ଏଠି ହୋଲସେଲର ଯିଏ ଅଛନ୍ତି ସେ କହୁଛନ୍ତି ଯେ ଏଠି ଆଳୁ ଯେଉଁ ଆସୁଛି ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ଆଉ ଏଥିରେ ପଚାସଢ଼ା ମଧ୍ୟ ନାହିଁ। ତେଣୁ ଖୁଚୁରା ଗ୍ରାହକଙ୍କୁ କୌଣସି ବିକିବାର କାରଣ ନାହିଁ ଯେ ସେମାନଙ୍କୁ ପଚାସଢ଼ା ବାହାରୁଛି କହିକି ତାଙ୍କୁ କେହି ଠକି ପାରିବେନି। ସେ ବି କହୁଛନ୍ତି ଏଥିରେ ମାନୁପୁଲେସନର କୌଣସି ପ୍ରଶ୍ନ ହିଁ ଉଠୁନି, କାରଣ ଆଜି ବଜାରରେ ପର୍ଯ୍ୟାପ୍ତ ଆଳୁ ଅଛି। ଇଏ ହେଉଛି ତାର ସାକ୍ଷୀ। ଏଇ ଗୋଦାମରୁ ମୁଁ 2 ଦିନ ତଳେ ଚିତ୍ର ଦେଖେଇଥିଲି, ପୁରା ଖାଁ ଖାଁ ଥିଲା। ଆଜି କିନ୍ତୁ ଏଠି ବସ୍ତା ବସ୍ତା ଆଳୁ ଗଦା ହେଇଛି। ମୁଁ ପ୍ରଥମେ ଜଣାଇଦେବାକୁ ଚାହେଁ, 2 ଦିନ ତଳେ ଏଇ କୁବେରପୁରୀର ଏଇ ଆଳୁ ଗୋଦାମର ଚିତ୍ର ମୁଁ ଦେଖାଉଥିଲି, ଯେଉଁଠି କିଛି ଆଳୁ ନଥିଲା। କିନ୍ତୁ ଆଜି ଯଦି ଦେଖିବା ଏଠି ବସ୍ତା ବସ୍ତା ଆଳୁ ଗଦା ହେଇଛି, ଅର୍ଥାତ୍ ଆଳୁ ବର୍ତ୍ତମାନ ଗୋଦାମରେ ପର୍ଯ୍ୟାପ୍ତ ପରିମାଣରେ ରହିଛି। କିନ୍ତୁ କାହିଁକି ଏ ଦର ନିୟନ୍ତ୍ରଣ ହୋଇପାରୁନି ବା ଯେଉଁ ଦର କଥା କହୁଛନ୍ତି ମନ୍ତ୍ରୀ ସେ ଦର କାହିଁକି? କାରଣ ଆମେ ଦେଖୁଛୁ ଯେ ଏଠି ଆଳୁ ଗଦା ହେଇଛି ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ସେ ଆପଣଙ୍କୁ ଦେଖାଉଛନ୍ତି। ଆଳୁ ବସ୍ତା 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 ଗଦା ହେଇଛି, ଟ୍ରକ୍ ମଧ୍ୟ ଲାଗିଛି, ଯଦିଓ ବର୍ଷା ଯୋଗୁଁ ଏବେ ଘୋଡ଼େଇ ଦିଆଯାଇଛି, କିନ୍ତୁ ଟ୍ରକ୍ ମଧ୍ୟ ଲାଗିଛି। ଏବଂ ଏଠି ଯେଉଁ ଆଳୁ ଗୋଦାମର ଯିଏ ଓନର ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା କେଉଁଠି ବାସ୍ତବରେ ସମସ୍ୟା ରହୁଛି, ଯେ କାହିଁକି ଇଏ ଆଳୁ ଦରରେ ଯେଉଁ, କାରଣ ଆଜି ଆମେ ଯେତେବେଳେ ଆଜ୍ଞା ବୁଝୁଥିଲୁ ଯେ 1 ନମ୍ବର ମାର୍କେଟର କିଛି ସମୟ ପୂର୍ବରୁ ଆମେ ସେଠିକାର ସ୍ଥିତି ଦେଖାଉଥିଲୁ, ସେଠି ବି ଆଳୁ ଅଛି, କିନ୍ତୁ ସେମାନେ ଖୁଚୁରା ବିକୁନାହାନ୍ତି। କହୁଛନ୍ତି ଖୁଚୁରା ଆମେ ବିକିପାରୁନୁ, କାରଣ ଆମେ ଯେଉଁ ବାଟ ଦେଇକି ଆସିଛୁ 50,000 ଅଧିକ ଦେଇଛୁ, ତେଣୁ ବିକିପାରୁନୁ। ଆପଣଙ୍କ ଗୋଦାମରେ ବି ଆମେ ଆଳୁ ଦେଖୁଛୁ ପର୍ଯ୍ୟାପ୍ତ ଅଛି, ଆପଣ କେମିତି ରେଟ୍ ନେଉଛନ୍ତି ଯେଉଁଟା ମନ୍ତ୍ରୀ କହିଛନ୍ତି 32 ଟଙ୍କାରେ ବିକ୍ରି?
32 ଟଙ୍କା ଆମର ଏଠି 32 ଟଙ୍କା ଯେଉଁଟା ରେଟ୍ ଗଭର୍ଣ୍ଣମେଣ୍ଟ ବାନ୍ଧିଛି, ସେଇ ରେଟ୍ରେ ଆମର ଏଠି ବିକ୍ରି ହେଉଛି 32 ଟଙ୍କା। ଆଉ ଆଳୁ ସଫିସିଏଣ୍ଟ ବି ଅଛି, ଆଜି ମାର୍କେଟରେ ଆସିଛି, ଆମଦାନୀ ବି ଅଛି। କିଛି ଆଳୁ ମିଳିବନି ଯେଉଁ କହୁଛନ୍ତି, ମିଳିବ, ସଫିସିଏଣ୍ଟ ଆଳୁ ଆସିଛି ଆଉ ସଫିସିଏଣ୍ଟ ଆଳୁ ଲୋକ ପାଇବେ।
ହୋଲସେଲରେ 32 ଟଙ୍କାରେ ଆପଣ ବିକୁଛନ୍ତି,
ହୋଲସେଲରେ 32 ଟଙ୍କା ଏଠି ବିକା ହେଉଛି।
ବିକ୍ରି କରାଯାଉଛି। କିନ୍ତୁ ସେଠି ଆମେ ଯେତେବେଳେ ଦେଖାଉଥିଲୁ ଚିତ୍ର, ସେଠି ସେ ଖୋଲୁନାହାନ୍ତି।
ହଁ,
ସେ କହୁଛନ୍ତି ଯେ ଆମେ କେବଳ ଯଦି ବିକିବୁ ପ୍ୟାକେଟ୍ ବିକିବୁ, କାରଣ ସେଥିରୁ ପଚା ଯାଇପାରେ, ଇଏ ଯାଇପାରେ। ସେମିତି କିଛି ଯେ ଦର ଆପଣ 32ରେ ବିକୁଛନ୍ତି, ସେମାନେ ଅଧିକ ଯେତିକି ନେଇକି ଲାଭ ରଖି ବିକିବା କଥା, କିନ୍ତୁ ତାହା ବି ଗ୍ରାହକ ପାଉନି। କିନ୍ତୁ
ଗ୍ରାହକ ସମସ୍ତେ ପାଉଛନ୍ତି, ଏଇଟା ଖାଲି ବୁଝିବା ଭୁଲ। ସମସ୍ତେ ଯିଏ ବେପାର କରୁଛି ମାନେ ସେ ଲାଭ ପାଇଁ ବେପାର କରୁଛି, ସେ ବସିକି ବେପାର କରିବ, ଆଉ ଦୋକାନ କ'ଣ ବନ୍ଦ କରି ବସିବ କି? କିଛି ସେମିତି ଭୁଲ ବୁଝିବା। ଆଉ ସମସ୍ତେ ଆଳୁ ପାଇବେ, ସଫିସିଏଣ୍ଟ ଆଳୁ ବି ଆଜି ଆସିଛି ମାର୍କେଟରେ। ଆଳୁ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ ବାନ୍ଧିଛି 32 ଟଙ୍କା, ଠିକ୍ ରେଟ୍ ବାନ୍ଧିଛି। ଏଥିରେ ଆଳୁର କିଛି ଅସୁବିଧା ନାହିଁ, ଆଳୁ ବି ଆସିବ ଆଉ ଆଳୁ ଲୋକ ପାଇବେ।
ସେଇ ରେଟ୍ରେ ହିଁ ଆପଣଙ୍କୁ ବି ମିଳୁଛି, ଆପଣଙ୍କର ଯେତିକିରେ ମିଳିବା କଥା ସେ ରେଟ୍।
ଏଇ 32 ଟଙ୍କା ହେଲେ ଠିକ୍ ରେଟ୍। ଦରକାର ପଡ଼ିଲେ ୱେଷ୍ଟବେଙ୍ଗଲରୁ ନ ଆଇଲେ ବି ୟୁପିରୁ ଆସିବ, ଯେଉଁଠୁ ବି ହେଲେ ଆଳୁ ଆସିବ, ସଫିସିଏଣ୍ଟ ଲୋକ ବି ପାଇବେ।
ଭୁବନେଶ୍ୱର ଯେତିକି ଚାହିଦା ସେତିକି ଆଳୁ ଆଜି ଆସିଛି,
ସଫିସିଏଣ୍ଟ ଆଳୁ ଆସିଛି, ଭୁବନେଶ୍ୱର ବାହାରେ ସବୁ ସାଡ଼େ ବି ଆସିଛି ଆଳୁ।
ଆଳୁ ଆସିଛି। ଆମେ ଇଏ ରାଜଶ୍ରୀ ଯେମିତି ଆମେ ଶୁଣୁଥିଲେ, ଇଏ ଆଳୁ ଗୋଦାମର ମାଲିକ ଯେଉଁ କଥା କହୁଥିଲେ ଚିତ୍ତରଞ୍ଜନ ବାବୁ, ଯେ ଆଳୁ ଯେତିକି ପରିମାଣର ରହିବା ଦରକାର, ଭୁବନେଶ୍ୱରର ଯେତିକି ଚାହିଦା ସେଇ ହିସାବରେ ଆଳୁ ଆସିଛି। ମୁଁ ମଧ୍ୟ ଏଇ ଚିତ୍ର ଦେଖେଇବି, ଏଇ ଯେଉଁ ଗାଡ଼ି ଗୁଡ଼ିକ ଏଠି ଠିଆ ହେଇଛି ତାଙ୍କ ଆଳୁ ଗୋଦାମ ସାମ୍ନାରେ, ସେ ଆଳୁ ଏଗୁଡ଼ିକରେ ମଧ୍ୟ ଆଳୁ ଫୁଲ ଫୁଲ ରହିଛି, ଯଦିଓ ବର୍ଷା ଯୋଗୁଁ ଏବେ ଘୋଡ଼େଇ ଦିଆହେଇଛି, କିନ୍ତୁ ଟ୍ରକ୍ ଲାଗିଛି, ଛୋଟ ଗାଡ଼ି ମଧ୍ୟ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଆଳୁ ଗୋଦାମରେ କିନ୍ତୁ ଆଳୁ ରହିଛି। ଯେଉଁ କଥା କହୁଛନ୍ତି ପଶ୍ଚିମବଙ୍ଗରୁ ଆଳୁ ହୁଏତ ଯଦି କୌଣସି ବାଧାପ୍ରାପ୍ତ ହେଉଛି, କୌଣସି ବାଟେ ନା କୌଣସି ବାଟେ ବର୍ତ୍ତମାନ ଭୁବନେଶ୍ୱରର ଚାହିଦା ପୂରଣ ପାଇଁ ରାଜଶ୍ରୀ ଯେତିକି ଆଳୁ ଆସିବା କଥା ସେତିକି ଆଳୁ ରହିଛି।
ନା, ମାର୍କେଟରେ ଆଳୁର ସର୍ଟେଜ୍ ନାହିଁ। ଯେମିତି ସ୍ୱାଭାବିକ ଆସିବା କଥା, ସବୁଦିନ ଯେମିତି ଆସିବା କଥା ସେମିତି ଆସୁଛି। ଥିଲା କାଲି ପର୍ଯ୍ୟନ୍ତ ସର୍ଟେଜ୍ ଥିଲା, କିନ୍ତୁ ଆଜି ଏପର୍ଯ୍ୟନ୍ତ ନର୍ମାଲ ମାର୍କେଟ ଅଛି, କିଛି ଅସୁବିଧା ନାହିଁ।
ଭୁବନେଶ୍ୱର ଯେତିକି ଚାହିଦା ସେଇ ଅନୁସାରେ କେତେ ଆଳୁ ଦରକାର, କେତେ ଆସିଛି?
ଭୁବନେଶ୍ୱରରେ ଯେତିକି ଚାହିଦା ସଫିସିଏଣ୍ଟ ଆଳୁ ଆସିଛି, ଯେତେ ଦରକାର। ଆମର ଏଠି ଆଇଙ୍ଗିଣିଆ ମାର୍କେଟରେ ଆଜି 15-16 ଗାଡ଼ି ଆମଦାନୀ ହେଇଛି, 14-15 ଗାଡ଼ି ଆମଦାନୀ ହେଇଛି। ଆଳୁ ବି ସମସ୍ତଙ୍କର ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ।
କିନ୍ତୁ ସେଠି ମିଳୁନି ଖୁଚୁରା ମାର୍କେଟରେ, ସେଠି ଗ୍ରାହକଙ୍କୁ ଦିଆଯାଉନି, ଯଦିଓ ବସ୍ତା ବସ୍ତା ଗଦା ହେଇଛି।
ବସ୍ତା ସେମାନେ ଏଇ ଗ୍ରାହକମାନେ ଗୋଟିକିଆ ଯେଉଁମାନେ ଆସୁଛନ୍ତି, ଯେଉଁ କିଲେ 2 କିଲେ ନେଉଛନ୍ତି, ସେମାନେ ଟିକେ ରେଟ୍ ଯୋଗୁଁ ଏତେ ଏପଟ ସେପଟ ହେଉଛନ୍ତି। ସେଥିପାଇଁ ସେମାନେ ଦେଖୁଛନ୍ତି ବସ୍ତା ବିକ୍ରି କରିଦେଲେ ତ ଆମର ସେଇଟା ତ ସେଇଟା ସେମାନେ କହିପାରିବେ କ'ଣ ପାଇଁ ବିକୁନାହାନ୍ତି ମାର୍କେଟରେ, ଖୁଚୁରା ମାର୍କେଟଟା।
ହୋଲସେଲ ଖୁଚୁରାରେ ଦର 40 45 ଏମିତି ବିକ୍ରି ହେଉଛି, ଇଏ କେତେ ଆପଣ କେତେରେ ବିକୁଛନ୍ତି ଆକ୍ଚୁଆଲି?
ଆମର ଏଠି କିଲୋ କୁଇଣ୍ଟାଲ ପିତା 3200 ଟଙ୍କା, ମାନେ କିଲୋ 32 ଟଙ୍କା ଏଠି ପଡ଼ୁଛି, ଯେଉଁଟାକି ସରକାର ରେଟ୍, ଗଭର୍ଣ୍ଣମେଣ୍ଟ ରେଟ୍।
କିନ୍ତୁ ଖୁଚୁରା ବଜାରରେ ତାହେଲେ ଅଧିକ ସେମାନେ
ଅଧିକା ନେଉଛନ୍ତି।
ମାନେ ଅଧିକ ସେମାନେ ଦର ନେଉଛନ୍ତି, କାରଣ 45ରେ ଲୋକ କିଣୁଛନ୍ତି, କାରଣ ଆଜି ଆମେ ନେଉଥିଲୁ 35।
ନାଇଁ, ସେଇଟା 45ରେ ଯେଉଁମାନେ ବିକୁଛନ୍ତି ସେଇଟା ଠିକ୍ ନୁହଁ। 45 ବି ମୁଁ ଜାଣିନି, ଆମେ ଏଠି ବିକୁଛୁ, ଆମେ ଜାଣିନୁ କ'ଣ ବିକୁଛନ୍ତି କ'ଣ ନାହିଁ। କିନ୍ତୁ ମାର୍କେଟ ସଫିସିଏଣ୍ଟ ଆଳୁ ଅଛି ଆଉ ସମସ୍ତେ ଆଳୁ ପାଇବେ।
ପଶ୍ଚିମବଙ୍ଗରୁ ହିଁ ଆସୁଛି,
ହଁ, ପଶ୍ଚିମବଙ୍ଗରେ ସବୁ ଯାକ ଟ୍ରକ୍ ହିଁ ଆସୁଛି ପଶ୍ଚିମବଙ୍ଗ। ରେଟ୍ଟା ଏ ଯେଉଁ ରେଟ୍ଟା ଏଠି ଯେଉଁ 3200 ଟଙ୍କା ଗଭର୍ଣ୍ଣମେଣ୍ଟ ମାନିଛନ୍ତି, ଏଇଟା ଠିକ୍ ରେଟ୍, କିଛି ଅସୁବିଧା ନାହିଁ। ଏଇଟା ହେଲେ ପଶ୍ଚିମବଙ୍ଗରୁ ନ ଆଇଲେ ବି ୟୁପିରୁ ବି ଆସିପାରିବ, ତ ଏଇ ରେଟ୍ଟା ଠିକ୍ ରେଟ୍।
ପଚାସଢ଼ା ବାହାରୁଛି ଆଳୁର ବୋଲି ଯୋଉ
ଆଳୁ କାଲି ପର୍ଯ୍ୟନ୍ତ କିଛି ଗାଡ଼ି ଆସୁନଥିଲା, ଷ୍ଟୋରରୁ ଯେଉଁଟା ଆସୁଥିଲା ସେଇଟା ସେମିତି ପଚାଶଟା ଟିକେ ଥାଏ, ଯେହେତୁ ଷ୍ଟକ୍ରେ ଥାଏ, ଷ୍ଟୋରରେ ଥାଏ, ପଚାଶଟା ସେଥିରେ ରହେ, ତ ସେଥିରେ କିଛି ଅସୁବିଧା ନାହିଁ। ଏବେ ଯେଉଁ ଆଳୁ ଆସୁଛି ଏଇଟା ଭଲ, କିଛିଟା ତା ଦେହରୁ ବାହାରିବ, ଗୋଟେ ବସ୍ତାରୁ ଯାହା ହେଲେ ବି 2-3 କିଲୋ ଖରାପ ବାହାରିବ, ତ ସେଇଟାକୁ ବି ଧରିବ ଖୁଚୁରା ବାଲା ବି ବିକୁନାହାନ୍ତି। ସେଇଟା ବି ତାଙ୍କର ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରେସର କରିବ ନାହିଁ ଜବରଦସ୍ତ ତମେ କମ୍ରେ ବିକ ବୋଲି, ଗୋଟେ ବସ୍ତା ଆଳୁ ବିକିଲେ ଯାହା ତା ଦେହରୁ କିଛି ନହେଲେ ବି 2-3 କିଲୋ ଖରାପ ବାହାରିବା କଥା, ଯେମିତି ହେଲେ ବି ବାହାରିବ। ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯଦି ପ୍ରେସର କରିବ ନାହିଁ ତମେ କମ୍ ରେଟ୍ରେ ବିକ, କମ୍ ରେଟ୍ରେ ବିକ, ତ ସେମାନେ ଯଦି ପ୍ରଫିଟ୍ ନେବ ସେମାନେ କାହିଁ ଖୁଚୁରା ବିକିବେ?
ଖୁଚୁରା ଆଜ୍ଞା 3200 ଟଙ୍କା ଆଇଗିଣିଆ ମାର୍କେଟରେ ସରକାର ବାନ୍ଧିଲେ, ଯଦି ବାନ୍ଧିଲେ ସପ୍ଲାଇ ଡିପାର୍ଟମେଣ୍ଟ ବର୍ତ୍ତମାନ କହୁଛି ଆଉ 38 ଟଙ୍କାରୁ ଅଧିକା ବିକିବନି। ତେଣୁ ଆମର ଟ୍ରାନ୍ସପୋର୍ଟିଂ ଟଙ୍କାଟେ, ଭାଗୁଡ଼ି 2 ଟଙ୍କା, 3 ଟଙ୍କା, 32 କିଲୋ 35 ଟଙ୍କା ପଡ଼ିଲା। ତେଣୁ 40 ଟଙ୍କା ଖୁଚୁରା ହେଲେ ବିକ୍ରି ହେବ, ତାଠୁ କମ୍ ବିକା ହେଲେ କେହି ବିକିବେନି। ବାସ୍, କେମିତି ଆମର ଭାଗୁଡ଼ି ଅଛି ନା, ଭାଗୁଡ଼ି ଅଛି, ସର୍ଟେଜ ଅଛି, ଟ୍ରାନ୍ସପୋର୍ଟିଂ ଅଛି, ଗୁଣ୍ଡ ଅଛି, ଖଣ୍ଡିଆ ଖବଡ଼ା 5 କିଲୋ ବାହାରୁଛି, ସବୁ ହେଲେ ଲସ୍ ହେଇଯିବ। ସେଥିପାଇଁ କେହି ଢାଳୁନାହାନ୍ତି। ଯେ ବସ୍ତା ବିକୁଛନ୍ତି, ଯେଉଁମାନେ ହିଁ ବିକିବେ 40 ଟଙ୍କା କିଲୋ ବିକିବେ, 40 ଟଙ୍କା କମ୍ ହେଲେ ବିକ୍ରି କରିବେନି।
ଜଣେ ଯେତେବେଳେ ଗ୍ରାହକ କିଣୁଛି ସେ ତ ଆଉ ବସ୍ତା କିଣିପାରିବନି, କିନ୍ତୁ ଆମେ ଏକ ନମ୍ବର ମାର୍କେଟର ସେ ଚିତ୍ର, ଆମେ ସେ ବ୍ୟବସାୟୀ ଯିଏ ବିକ୍ରି କରୁଥିଲେ ସେ ବି କହୁଥିଲେ ଯେ ମୁଁ ଖୁଚୁରା ଦେବି ନାହିଁ, ମୁଁ ଯଦି ଦେବି ବସ୍ତାରେ ଦେବି, କାରଣ ମୋତେ ପଚା ସଢ଼ାର କ୍ଷତି ହେଉଛି। ଇଏ ଆଳୁ ବସ୍ତାରେ କେତେ କ'ଣ ପଚା ସଢ଼ା ବାହାରେ, ଯେଉଁଥିପାଇଁ କି ବିକିବାକୁ ବି ଡରୁଛନ୍ତି ଖୁଚୁରାରେ?
ଯେଉଁଟା ବେଙ୍ଗଲରୁ ଏବେ ଆସୁଛି ପଚା ସଢ଼ା ବିଲକୁଲ ବି ତା ଦେହରେ ନାହିଁ, ଭଲ ଆଳୁ ବି ଆସୁଛି, କିଛି ଡରିବାର କିଛି ବି ନାହିଁ, ଅସୁବିଧା ନାହିଁ, ସଫିସିଏଣ୍ଟ ଆଳୁ ବି ଆସୁଛି, ଭଲ ଆଳୁ ଆସୁଛି।
ଆପଣ କହୁଛନ୍ତି ପଚା ସଢ଼ା ନାହିଁ, ଆଳୁ ପର୍ଯ୍ୟାପ୍ତ ଅଛି, କିନ୍ତୁ ଖୁଚୁରାରେ ଗ୍ରାହକ ପାଉନି, କାରଣ ଆଜି ଆମେ ଚିତ୍ର ଦେଖାଉଥିଲୁ ଏକ ନମ୍ବର ହାଟରୁ, ତାମାନେ କୋଉଠି ନା କୋଉଠି କିଏ ଗୋଟେ ମାନୁପୁଲେସନ କରୁଛି।
କିଛି ଏଥିରେ ମ୍ୟାନିପୁଲେସନ୍ କିଛି ନାହିଁ। ଯେଉଁଟା ଆଗରୁ କାଲିଠୁ ଯେଉଁଟା ହେଇଥିଲା ଗାଡ଼ି ଆସୁନଥିଲା, ଆଜି ସଫିସିଏଣ୍ଟ ଗାଡ଼ି ଆସିଛି। ତ କାଲିଠୁ ଯେଉଁଟା ଗାଡ଼ି ଆସୁନଥିଲା ସେଥିପାଇଁ ସେଇଟା ଯେଉଁ ଗିଲା ଆଳୁଟା ଯେଉଁ ଷ୍ଟୋରରୁ ଆମର କୁହନ୍ତି, ଯେଉଁ ଷ୍ଟୋରେଜରେ ଯେଉଁ ଆଳୁଟା ହୁଏ ସେଇଟା ଡାଇରେକ୍ଟ ବେପାରୀ ନେଉଥିଲେ, ତା ଦେହରୁ କିଛିଟା ଖରାପ ବାହାରିପାରେ, ଯେହେତୁ ସେ ଷ୍ଟକ୍ରେ ଅଛି, ଷ୍ଟୋରରେ ଅଛି, ତ ସେଇଟାକୁ ତା ଦେହରୁ କିଛି ଷ୍ଟକ୍ ଖରାପଟା ବାହାରିପାରେ। କିନ୍ତୁ ଏବେ କିଛି ଖରାପ ହେବାର ନାହିଁ। ଏଇଟା ଯେଉଁ ଆସୁଛି ବେଙ୍ଗଲ ଯେଉଁଟା ଆସୁଛି ବଢ଼ିଆ ଆଳୁ ଆସୁଛି।
ଯେ ଏଠି ହୋଲସେଲର ଯିଏ ଅଛନ୍ତି ସେ କହୁଛନ୍ତି ଯେ ଏଠି ଆଳୁ ଯେଉଁ ଆସୁଛି ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ଆଉ ଏଥିରେ ପଚା ସଢ଼ା ମଧ୍ୟ ନାହିଁ, ତେଣୁ ଖୁଚୁରା ଗ୍ରାହକଙ୍କୁ କୌଣସି ବିକିବାର କାରଣ ନାହିଁ ଯେ ସେମାନଙ୍କୁ ପଚା ସଢ଼ା ବାହାରୁଛି କହିକି ତାଙ୍କୁ କେହି ଠକି ପାରିବେନି। ସେ ବି କହୁଛନ୍ତି ଏଥିରେ ମାନୁପୁଲେସନର କୌଣସି ପ୍ରଶ୍ନ ହିଁ ଉଠୁନି, କାରଣ ଆଜି ବଜାରରେ ପର୍ଯ୍ୟାପ୍ତ ଆଳୁ ଅଛି। ଇଏ ହେଉଛି ତାର ସାକ୍ଷୀ। ଏଇ ଗୋଦାମରୁ ମୁଁ 2 ଦିନ ତଳେ ଚିତ୍ର ଦେଖେଇଥିଲି, ପୁରା ଖାଁ ଖାଁ ଥିଲା, ଆଜି କିନ୍ତୁ ଏଠି ବସ୍ତା ବସ୍ତା ଆଳୁ ଗଦା ହେଇଛି। ତେଣୁ ଆଳୁ ଅଛି। ଏ କଥା ଗ୍ରାହକ ବି ବୁଝି ନେବା କଥା ଯେ ଭୁବନେଶ୍ୱର ବଜାରରେ ଆଳୁ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ଅଛି, କିନ୍ତୁ ଖୁଚୁରା କାହିଁକି ପାଉନାହାନ୍ତି ଗ୍ରାହକ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସେ ନେଇ ବୋଧହୁଏ ସରକାରଙ୍କୁ ପଦକ୍ଷେପ ନେବାର ଆବଶ୍ୟକତା ନିଶ୍ଚିତ ରହିଛି।